ଦିଲ୍ଲୀପ ରାୟଙ୍କୁ ନେଇ ମୁହଁ ଖୋଲିଲେ ପିସିସି ସଭାପତି ଭକ୍ତଚରଣ ଦାସ। କହିଲେ, ମୁଁ ଆଗରୁ ଅଫର ଦେଇଥିଲି, କିନ୍ତୁ ତମେ ଚୁପ୍ ରହିଲ। ଏବେ ଅନୁରୋଧ କଲେ ବି କଂଗ୍ରେସର ସମର୍ଥନ ମିଳିବନି। ରାଜ୍ୟସଭାର ଚତୁର୍ଥ ଆସନ ହାତେଇବା ପାଇଁ ଚାଲିଛି ଜୋରଦାର ରଣନୀତି। ଉଭୟ ଦତ୍ତେଶ୍ୱର ଓ ଦିଲ୍ଲୀପ ଦିଲ୍ଲୀ ଯିବାକୁ ପାଗ ଭିଡ଼ିଛନ୍ତି। ଏଥିପାଇଁ ନିଜ ନିଜ ସ୍ତରରେ ଆରମ୍ଭ କରିଛନ୍ତି ଉଦ୍ୟମ। ଦତ୍ତେଶ୍ୱର କଂଗ୍ରେସ ବିଧାୟକଙ୍କୁ ଭେଟି ସମର୍ଥନ ଲୋଡ଼ିଥିବା ବେଳେ ବିଜେପି ସମର୍ଥନ ପାଇଥିବା ଦିଲ୍ଲୀପ ବଳକା 8 ବିଧାୟକଙ୍କ ସମର୍ଥନ ପାଇଁ ଆରମ୍ଭ କରିଛନ୍ତି ଗୋଟି ଚାଳନା। ବିରୋଧୀ କ୍ୟାମ୍ପର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ଓ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ମଧ୍ୟରେ ହେବ ବଡ଼ ଲଢ଼େଇ। ଦିଲ୍ଲୀପଙ୍କ ପ୍ରାର୍ଥିତ୍ୱକୁ ସାହସ ଦେଇଛି ବିଜେପି। ଏହା ସତ୍ତ୍ୱେ ବିଜୟଠାରୁ 8ଟି ଭୋଟ ପଛରେ ରହିଛନ୍ତି ଦିଲ୍ଲୀପ। ତେଣୁ ମାର୍ଚ୍ଚ 16 ପୂର୍ବରୁ ବିଧାୟକଙ୍କ ସମର୍ଥନ 30ରେ ପହଞ୍ଚାଇବାକୁ କମର କଷିଛନ୍ତି ଏହି ଭେଟରାନ ନେତା। ହୋଲି ଅବସରରେ ରାଜନୈତିକ ବନ୍ଧୁ ବିଜୟ ମହାପାତ୍ରଙ୍କ ଘରେ ପହଞ୍ଚିଥିଲେ ଦିଲ୍ଲୀପ ରାୟ। ଏକା ସାଙ୍ଗରେ ବିଜୟ ଓ ପୁଅ ଅରବିନ୍ଦଙ୍କ ସହ ହୋଲି ଖେଳିଛନ୍ତି ଦିଲ୍ଲୀପ। ଏହି ଭେଟଘାଟକୁ ରାଜନୀତିର ରଙ୍ଗ ନ ଦେବାକୁ ଅରବିନ୍ଦ କହିଛନ୍ତି। ହେଲେ ବିଜେଡିରୁ ନିଲମ୍ବିତ ହୋଇଥିବାରୁ ଅରବିନ୍ଦଙ୍କ ଭୋଟ ବାପାଙ୍କ ବନ୍ଧୁଙ୍କ ଆଡ଼କୁ ଢଳିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହାଛଡ଼ା ପ୍ରଥମେ ବିରୋଧୀ କ୍ୟାମ୍ପକୁ ଫୋନ୍ କରିଛନ୍ତି ଦିଲ୍ଲୀପ। ବନ୍ଧୁ ତଥା କଂଗ୍ରେସ ମୁଖିଆଙ୍କୁ ଫୋନ୍ କରି ସମର୍ଥନ ଲୋଡ଼ିଛନ୍ତି। ହେଲେ ସମର୍ଥନ ନ ଦେବାକୁ ସଫା ସଫା ମନା କରିଛନ୍ତି ଭକ୍ତ। ପୁରୁଣା ଅଫର କଥା ମନେ ପକାଇ ଦେଇ ଭକ୍ତ କହିଛନ୍ତି, ଶେଷ ମୁହୂର୍ତ୍ତରେ ସହଯୋଗ ମାଗିଲେ କିଛି କରିପାରିବିନି। ବିଚାରଗତ ଲଢ଼େଇରେ ସମ୍ପର୍କର କୌଣସି ସ୍ଥାନ ନାହିଁ ବୋଲି କହିଛନ୍ତି ଭକ୍ତ ଦାସ। ସେପଟେ ବିରୋଧୀ କ୍ୟାମ୍ପରେ ବଳକା ଭୋଟ 33 ରହିଛି। ଦତ୍ତେଶ୍ୱରଙ୍କ ବିଜୟ ପାଇଁ ଏହା ଯଥେଷ୍ଟ। ହେଲେ କ୍ରସ୍ ଭୋଟିଂ ସମ୍ଭାବନା ଭିତରେ 33 ବିଧାୟକଙ୍କୁ ଏକାଠି ରଖିବା ବିଜେଡି ଓ କଂଗ୍ରେସ ପାଇଁ ସହଜ ନ ହୋଇପାରେ। କାରଣ 2002ର ଫର୍ମୁଲାରେ ଷ୍ଟ୍ରାଟେଜି କରାଯାଉଥିବା ଇଙ୍ଗିତ ଦେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ। ଓଡ଼ିଶା ରାଜନୀତିରେ କ୍ରସ୍ ଭୋଟିଂ ନୂଆ ନୁହେଁ। 24 ବର୍ଷ ପୂର୍ବେ ମଧ୍ୟ କ୍ରସ୍ ଭୋଟିଂ ବଳରେ ବାଜି ମାରିଥିଲେ ଦିଲ୍ଲୀପ। ତେଣୁ ଏଥର ଫଳାଫଳ କ'ଣ ହେବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, ATV.